କିନ୍ତୁ ବିଭିନ୍ନ ଏରିଆରେ, ବିଭିନ୍ନ ଅଞ୍ଚଳରେ ଏଭଳିଆ କିଛି ଅସାମାଜିକ ଲୋକ, ଜୀବଜନ୍ତୁ ଆମର ଇକୋସିଷ୍ଟମର କୋ ଏକ୍ଜିଷ୍ଟେନ୍ସର ପରିବାର, କିନ୍ତୁ ସେମାନଙ୍କୁ ଏଭଳିଆ ଅସାମାଜିକ କାମ କରୁଛନ୍ତି। ସରକାର, ଆମ ଜଙ୍ଗଲ ବିଭାଗ କଠୋରରୁ କଠୋର ତାଙ୍କ ବିରୋଧରେ ଆକ୍ସନ ନେବ। ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଏଇସବୁ କାମ କରାଉଛନ୍ତି, ଆମେ ନିର୍ଦ୍ଦେଶ ଦେଇଦେଇଛୁ। ତୁରନ୍ତ କିଛି ଲୋକଙ୍କୁ ବି ଆରେଷ୍ଟ ହେଇଛି। ଆହୁରି ଯେଉଁମାନେ ଇନଭଲ୍ଭ ଥିବେ, ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆହେବ। ଭବିଷ୍ୟତରେ ଏଭଳିଆ ଯେଉଁମାନେ ଅସାମାଜିକ କାମରେ ଲିପ୍ତ ଥିବେ, ସେମାନେ ଯେମିତି ଆଉ କରିବେ।
ସାର୍, ବାଘ ଖାଇଲେ, ତା ସହିତ ଏମାନେ ଶିକାର କରୁଥିଲେ କି ଆଗରୁ ବାଘକୁ?
ଦେଖନ୍ତୁ, ସେ କଥା ତ ଆମ ଡିପାର୍ଟମେଣ୍ଟରେ ସେଭଳିଆ କୌଣସି ଖବର ନାହିଁ। ତ ଏବେ ଆମେ ଜାଣିଲୁ ସେମାନେ ଯେଉଁ ବରାଙ୍କର ଫାଶ ଲଗଉ ଲଗଉ ମାନେ ବାଘ ଲାଗିଯାଇଛି ଏବଂ ଯେଉଁ ଅସାମାଜିକ କାମ କରିଛନ୍ତି, ତାକୁ ମାରିକି ଖାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ବନ୍ୟଜନ୍ତୁର ନିୟମ ଅନୁସାରେ ଏକ ଅପରାଧୀ, ତାକୁ ଆମେ କଠୋର କଠୋର କାର୍ଯ୍ୟାନୁଷ୍ଠାନ।